ବାଲେଶ୍ୱର କଅଁଳାଲି ଛକରେ ବାପାକୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ବାପା ମୃତ, ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସେପଟେ ଅନୁଗୁଳ ଛେଣ୍ଡିପଦାର କୋଶଳାରେ ସ୍କୁଲ ବସ୍ ତଳେ ଚାପି ହୋଇ ହେଲ୍ପର ମୃତ। ଗୋଡ଼ ଖସି ଗାଡ଼ି ତଳେ ପଡ଼ିଗଲେ, ତନାଘନା କରୁଛି ପୋଲିସ। ସମ୍ବଲପୁର ରେଢ଼ାଖୋଲରେ ଅଭାବନୀୟ ଘଟଣା। 12 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ଶବ। ଅର୍ଥ ଅଭାବରୁ ହୋଇପାରୁନି ଶବ ସତ୍କାର। ଧାନ ଅମଳ ମେସିନ୍ରେ କାମ କଲାବେଳେ ଗଲା ଜୀବନ। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର ଲୋକ। ବୁଝାସୁଝା କରୁଛି ପୋଲିସ। ବଣାଇରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ସହର ମଧ୍ୟରେ ବୁଲିବା ସହ ଆଖପାଖ ଅଞ୍ଚଳରେ କରୁଛି ଫସଲ ନଷ୍ଟ। ହାତୀକୁ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ସେପଟେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା। ବିଲକୁ ଯାଉଥିବା ବେଳେ ଆକ୍ରମଣର ଶିକାର। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। 10 ଦଫା ଦାବିରେ ଜିପିଏଲ୍ଏଫ୍ ସଂଘର ଆନ୍ଦୋଳନ ଜାରି। ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ମିଶନ ଶକ୍ତି ମା। ଦରମା ଦାବିରେ ଲଗାତାର 3 ଦିନ ଧରି ଚାଲିଛି ଧାରଣା। ତଥାପି ନିଘୋଡ଼ ନିଦରେ ରାଜ୍ୟ ସରକାର। ବିଧାନସଭାରେ ଉଠିପାରେ ପ୍ରସଙ୍ଗ। ସିରିଆରେ ଫସିଥିବା 75 ଭାରତୀୟ ଉଦ୍ଧାର। ରାଜଧାନୀ ଦାମାସ୍କସରୁ ବାହାରି ଲେବାନନରେ ଆସି ପହଞ୍ଚିଲେ ନାଗରିକ। ସେଠାରୁ ବିମାନ ଯୋଗେ ଭାରତକୁ ଅଣାଯିବ। ଉଦ୍ଧାର ନାଗରିକଙ୍କ ମଧ୍ୟରେ 44 ଜଣ ଜାମ୍ମୁ କାଶ୍ମୀର ବାସିନ୍ଦା। ସିରିଆ ଅନ୍ତରୀଣ ସରକାରଙ୍କ ମୁଖ୍ୟ ହେଲେ ମହମ୍ମଦ ଅଲ ବସିର। ମାର୍ଚ୍ଚ 1 ଯାଏଁ ରହିବେ ଦାୟିତ୍ୱରେ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଏବେ ବି ଅତି ଖରାପ ସ୍ଥିତିରେ। ଆରକେପୁରମରେ AQI 309 record. Nehrunagar, Mundka, Bawana, ଦ୍ୱାରକାରେ ମଧ୍ୟ ବାୟୁ ପ୍ରଦୂଷିତ। ସେପଟେ ଗତକାଲିଠାରୁ ଦିଲ୍ଲୀରେ ରହୁଛି ଶୀତ ଲହରୀ। ଆଗକୁ ଶୀତ ଆହୁରି ବଢ଼ିବା ସମ୍ଭାବନା। ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଛୁଇଁଲା।